ମଡେଲ ସୌମ୍ୟଙ୍କ ଆତ୍ମହତ୍ୟା ପରେ ବିଭିନ୍ନ ମହଲରୁ ଆସୁଛି ଭିନ୍ନ ଭିନ୍ନ ପ୍ରତିକ୍ରିୟା। ପ୍ରେମରେ ବିଫଳ ହେଲେ ଆତ୍ମହତ୍ୟା ଶେଷ ବାଟ ନୁହେଁ। ଭୁଲ ସୁଧାରି ଆଗକୁ କିପରି ବଢ଼ିବ, ସେଇ ଭୁଲ କିପରି ପୁନର୍ବାର ନ ହେବ, ସେଥିପ୍ରତି ଧ୍ୟାନ ଦେବା ଉଚିତ ବୋଲି କହିଛନ୍ତି ଅଭିନେତ୍ରୀ ସୋନମ୍। ଅଲିଉଡର ଜଣାଶୁଣା କଣ୍ଠଶିଳ୍ପୀ ସୋନାଲିଙ୍କ ପାଇଁ ସୌମ୍ୟରଞ୍ଜନ ଆତ୍ମହତ୍ୟା କରିଥିବା ସେ ସୁଇସାଇଡ୍ ନୋଟ୍ରେ ଲେଖିଥିଲେ। ଗତକାଲି ଥିଲା ଭାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ। ଅନେକ ପ୍ରେମୀଯୁଗଳ ଘୁରି ବୁଲୁଥିଲେ। ହେଲେ ଏହି ପ୍ରେମ ଯେ ସଫଳ ହେବ କିଏ କହିବ? ପ୍ରେମ ପ୍ରତାରଣାର ଶିକାର ହୋଇ ଆତ୍ମହତ୍ୟା କରିଥିବା ସୌମ୍ୟରଞ୍ଜନ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି, ସେ ନେଇ ଅଭିନେତ୍ରୀ ସୋନମ୍ କ'ଣ କହୁଛନ୍ତି ଶୁଣନ୍ତୁ।
ସେମିତି ହେଲେ ତ ଦୁନିଆରେ 99%ଙ୍କର ବ୍ରେକଅପ୍ ହେଉଛି, ସମସ୍ତେ ଆତ୍ମହତ୍ୟା କରିଦେଇଥାନ୍ତେ। ମୋର ବି ତ ବ୍ରେକଅପ୍ ହେଇଥିଲା, ତାହେଲେ ମୁଁ ବି ତ ଆତ୍ମହତ୍ୟା କରିଦେଇଥାନ୍ତି, ଆଜି କାହିଁକି ବସିଛି? ସେମିତି ହୁଏନି। ତାର ସଲ୍ୟୁସନ୍ ହେଲା କି ହେଲା ବ୍ରେକଅପ୍, ଆମେ ଶିଖିଲେ ଜିନିଷଟା କି ମୋର ଏଇଥିପାଇଁ ବ୍ରେକଅପ୍ ହେଇଛି, ମୁଁ ନେକ୍ସଟ ଟାଇମ୍ ସେମିତି କରିବିନି, ଆଉ ଟିକେ ଫାର୍ ବେଟର୍ କରିବାକୁ ଟ୍ରାଏ କରିବି, କ୍ୟାରିୟରରେ ଫୋକସ୍ କରିବି, ଆଉ ଟିକେ କାମ କରିବି। ଖାସ୍ କରି ସ୍ପେଶିଆଲି ବାପା ମା' ମୋତେ ଜନ୍ମ ଦେଇଛନ୍ତି ଆଣ୍ଡ ମୋର ଗୋଟେ ଭାଇ ବି ଅଛି, ସୋ ମୋ ଭାଇକୁ ମୁଁ ବହୁତ ଭଲ ପାଏ। ଫାଷ୍ଟ ମୋ ଭାଇ, ମୋ ବାପା, ମୋ ମା', ତାପରେ ଯାଇକି କିଏ। ତ ମୋର ଯଦି ଡେଥ୍ ହେଇଗଲା, ମୋ ମାମାର କ'ଣ ହେବ, ମୁଁ ସେଇଟା ସବୁବେଳେ ଭାବେ। ତ ମୋ ମତରେ ଲଭ୍ କରୁଛ କର, ଧୋକା ଖାଉଛ ସେଇଠୁ ଶିଖ କି ମୁଁ ଧୋକା ଖାଇଲି ଭାଇ, ସେକେଣ୍ଡ ଟାଇମ୍ ଲଭ୍ କରିବି, ବଟ୍ ଧୋକା ଯେମିତି ନ ଖାଏ, ଅଣ୍ଡରଷ୍ଟାଣ୍ଡିଂ ରଖିବା ଦରକାର। କେଉଁଥିପାଇଁ ମୋର ଧୋକା, ମାନେ ଲାଇକ୍ ମୋର ବ୍ରେକଅପ୍ ହେଲା, ସେଇଟା ମୁଁ ନ କରିବାକୁ ଟ୍ରାଏ କରିବି। ଆଣ୍ଡ ମୋ ମତରେ ତ ଗୋଟେ ମାନେ ଯେଉଁ କୁହନ୍ତିନି ଗୋଟେ ଲାଇଫ୍ର ଗୋଟେ ଥାଏ ଗୋଟେ ଲାଇକ୍ ବିଷାକ୍ତ, ଯେଉଁମାନେ ମାନେ ସୁଇସାଇଡ଼୍ କରୁଛନ୍ତି କି ମରୁଛନ୍ତି, ପଏଜନ୍ ଖାଉଛନ୍ତି କି ଦୌଡ଼ି ଦେଉଛନ୍ତି କି ଯେଉଁଟା ବି କରୁଛନ୍ତି, ସେଇଟା ମୂର୍ଖାମି। ଯେଉଁମାନେ ମୂର୍ଖାମି ଥାନ୍ତି ସେମାନେ ମରନ୍ତି, ଯେଉଁମାନେ ମୂର୍ଖାମି ନାହାନ୍ତି ମରିବେନି।
ଶୁଣିଲେ ତ, ସେ ପ୍ରେମରେ ଧୋକା ଖାଇଛନ୍ତି, ତଥାପି ମନୋବଳ ଦୃଢ଼ କରି ନିଜ କର୍ମକ୍ଷେତ୍ରରେ ଆଗେଇ ଚାଲିଛନ୍ତି। Bureau report, Odisha Reporter.